Friends, good evening. ଏବେ ମୁଁ ବନେଇବି ଲେମନ୍ ରାଇସ୍। ତ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଲେମନ୍ ରାଇସ୍ ପାଇଁ କ'ଣ କ'ଣ ଦରକାର। ଏଇଠି ମୁଁ କିଛି ବୁଟ ଡାଲି ନେଇଛି ଏବଂ କିଛି କାଜୁକୁ ନେଇଛି। ଏଠି ଲେମନ୍ ଜୁସ୍ ନେଇଛି ଏବଂ ଏଇଭଳି ଭାବରେ ଚାଉଳକୁ ଧୋଇ ନେଇଛି। ଆମର ଡିଶ୍ରେ ଅଲରେଡ଼ି ପାଣିଟି ଫୁଟିଲାଣି। ଚାଲନ୍ତୁ ଏବେ ତା ଦେହରେ ଚାଉଳଟି ପକାଇ ନେବା। ତାପରେ ଆମେ ଏଥିରେ ସଲ୍ଟ କିଛି ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରାଇସ୍ଟି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ତାକୁ ଆମେ ଗାଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଘିଅ ଟିକେ ପକାଇ ନେଉଛି। ତାପରେ ଗୋଟେ ସ୍ପୁନ୍ ଜିରା ପକାଇ ନେବା। ତାପରେ ବୁଟ ଡାଲିକୁ ପକାଇ ନେବା। ତାକୁ ଭଲ ଭାବରେ ଭାଜି ନେବା। ଆପଣ ଏହାକୁ ଚାହିଁଲେ ଆପଣ ତେଲରେ ମଧ୍ୟ ଏହାକୁ କରିପାରିବେ, କିନ୍ତୁ ଘିଅରେ କଲେ ଏହାର ସ୍ମେଲଟି ବହୁତ ଭଲ ଲାଗିବ ଏବଂ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତାପରେ ଫ୍ରେଣ୍ଡସ୍, ଆମେ କାଜୁ କିଛି ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେ ତାକୁ ଭାଜି ନେବା। ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ ହଳଦୀ ଟିକେ ପକାଇ ନେବା। ତାପରେ ଫ୍ରେଣ୍ଡସ୍, ଆମେ ରାଇସ୍କୁ ଆକୁ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଭଳି ଭାବରେ ଗୋଳେଇ ନେଇଛି। ତାପରେ ଆମେ ଅଳ୍ପ ଟିକେ ସଲ୍ଟ ଦେବା, କାରଣ ଆମେ ଏଥିରେ ଲେମନ୍ ଜୁସ୍ଟି ପକାଇବା। ତାପରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ଫ୍ରେଣ୍ଡସ୍, କରିକି ରଖିଥିବା ଲେମନ୍ ଜୁସ୍ଟିକୁ ୟା ଉପରେ ଭଲ ଭାବରେ ପକାଇ ନେବା ଏବଂ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲେମନ୍ ରାଇସ୍ର ଲୁକ୍ଟି କେତେ ବଢ଼ିଆ ହେଇଛି ଏବଂ ଏହାର ସ୍ମେଲଟି ମଧ୍ୟ ବହୁତ ବଢ଼ିଆ ଆସୁଛି। ଟେଷ୍ଟ ମଧ୍ୟ ସେଇଭଳି ବହୁତ ବଢ଼ିଆ ଲାଗିବ। ତ ଆପଣମାନେ କେବେ ଏମିତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ। Thank you for watching.